ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଗଜପତିଙ୍କ ଉଦବେଗ। ଇସ୍କନର ଅଦିନିଆ ରଥଯାତ୍ରା ଶ୍ରୀମନ୍ଦିର ପରମ୍ପରାର ଉଲ୍ଲଂଘନ କହିଲେ ଗଜପତି। 9 ତାରିଖରେ ଆମେରିକାର ହ୍ୟୁଷ୍ଟନରେ ରଥଯାତ୍ରା ଆୟୋଜନ ହେଉଛି। ଚିଠି ଲେଖିବା ସତ୍ତ୍ୱେ ଇସ୍କନ ମାନିଲା ନାହିଁ, ରଥଯାତ୍ରାର ଆୟୋଜନ କରୁଛି। 3 ତାରିଖର ସ୍ନାନଯାତ୍ରାକୁ ବାତିଲ କଲେ, କିନ୍ତୁ ରଥଯାତ୍ରା ଆୟୋଜନ କରୁଛନ୍ତି। ଶ୍ରୀମନ୍ଦିର ପରମ୍ପରା ଭାଙ୍ଗିବା ଠିକ୍ ନୁହେଁ। ଇସ୍କନ ପକ୍ଷରୁ ପ୍ରଥମେ 1967ରେ ହୋଇଥିଲା ରଥଯାତ୍ରା। ତା ପରଠାରୁ ସାରା ବିଶ୍ୱରେ ଇସ୍କନ ଦ୍ୱାରା ରଥଯାତ୍ରା ହେଉଛି ଏବଂ ଦୁଃଖର କଥା, ଇସ୍କନ ଜଗନ୍ନାଥ ପରମ୍ପରାକୁ ଉଲ୍ଲଂଘନ କରୁଛି। 1969ରୁ ଇସ୍କନ ଅଧୀନରେ ରଥଯାତ୍ରା ଆୟୋଜନ କରିଆସୁଛି। ବାରମ୍ବାର କହିବା ପରେ 2021ରୁ ଭାରତରେ ଅଦିନ ରଥଯାତ୍ରା ହେଉନାହିଁ, କିନ୍ତୁ ବିଦେଶରେ ନିୟମ ଭାଙ୍ଗି ଇସ୍କନ ଅଦିନ ରଥଯାତ୍ରା କରୁଛି। ଦରକାର ପଡ଼ିଲେ ଆଇନର ରାସ୍ତା ନେବୁ କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ତେବେ ମାର୍ଚ୍ଚ ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମାର୍ଚ୍ଚରେ ଇସ୍କନର ଗଭର୍ଣ୍ଣିଂ କାଉନସିଲ ବୈଠକ ଅଛି, ସେଠି ଯଦି ସେମାନେ ମାନିଯିବେ ଭଲ କଥା। ଏଥର ଆମେ ଛାଡ଼ିବା ନାହିଁ, ବହୁତ ହୋଇଗଲା ବୋଲି କହିଛନ୍ତି ଗଜପତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ସ୍ପଷ୍ଟ ଏବଂ ପୁରାଣ ପ୍ରସିଦ୍ଧ, ଶାସ୍ତ୍ରରେ ଘୋଷିତ। ଆଉ ଶାସ୍ତ୍ରରେ ଯେଉଁ ଘୋଷଣା ହେଇଛି, ଏଇଟା ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ କହୁଛନ୍ତି। ଦ୍ୱିତୀୟ ମନ୍ୱନ୍ତରରେ ଯେତେବେଳେ ବ୍ରହ୍ମାଙ୍କ ଦ୍ୱାରା ଚତୁର୍ଦ୍ଧା ବିଗ୍ରହ ଆଦି ମନ୍ଦିର, ଯେଉଁଟା ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ, ରେ ସ୍ଥାପନା ହେଲେ, ପ୍ରତିଷ୍ଠା ହେଲେ, ସେଠି ପ୍ରସନ୍ନ ହେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ ଦିଗ୍ଧ ମାନେ ବରାଦ କରୁଛନ୍ତି ଯେ ମୋର ଯାନିଯାତ୍ରା କେମିତି ପାଳନ କରିବ। ମହାପ୍ରଭୁ ନିଜେ କହୁଛନ୍ତି। ଆଉ ସେଠି ଇଏ ସ୍ପଷ୍ଟ କରିଛନ୍ତି ଯେ ଜ୍ୟେଷ୍ଠ ପୂର୍ଣ୍ଣିମା ହେଉଛି ମୋର ଆବିର୍ଭାବ ବା ଅର୍ଥାତ୍ ମୋ ଜନ୍ମ ଦିବସ, ଆଉ ମୋତେ ଗୁଣ୍ଡିଚା ମଣ୍ଡପକୁ ନେବ 9 ଦିନ ଯାତ୍ରାରେ, ନବଦିନାତ୍ମକ ଯାତ୍ରାରେ, ଏବଂ ମୋର ଯେଉଁ ଆବିର୍ଭାବ ତିଥି ଜନ୍ମ ଦିବସ ଜ୍ୟେଷ୍ଠ ପୂର୍ଣ୍ଣିମା, ତାକୁ ଏଇଭଳିଆ ସ୍ନାନ ଯାତ୍ରା ଉତ୍ସବରେ ମନେ ପାଳନ କରିବ। ଏଇଟା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଣା, କୌଣସି ମହର୍ଷିଙ୍କର ବାକ୍ୟ ନୁହଁ। ତେଣୁ ୟାକୁ ଉଲ୍ଲଂଘନ କରିବାଟା ଆଦୌ ଉଚିତ ନୁହଁ, କଦାପି ଉଚିତ ନୁହଁ। କିନ୍ତୁ ଏ ଚାଲିଲା। ମ୍ୟାନେଜିଂ କମିଟି ଯେତେବେଳେ ଲେଖିକି ନିଷ୍ପତ୍ତି ରେଜଲ୍ୟୁସନ୍ ପାସ୍ କଲା, ତାକୁ ଗଜପତି ଚେୟାରମ୍ୟାନ୍ ଭାବରେ ଫେବୃଆରୀ 2008ରେ ଇସ୍କନର ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ହେଡ଼କ୍ୱାର୍ଟର୍ସ ଯେଉଁଟା ହେଉଛି ମାୟାପୁରରେ, ଆଉ ସେଠି ତାଙ୍କର ଯେଉଁ ମୁଖ୍ୟ କଣ୍ଟ୍ରୋଲିଂ ଗଭର୍ଣ୍ଣିଂ ସର୍ବୋଚ୍ଚ କମିଟି ଗଭର୍ଣ୍ଣିଂ ବଡି କମିଶନ, ତାଙ୍କର ଚେୟାରମ୍ୟାନକୁ ଆମେ ଚିଠି ଦେଲୁ, ଯେଉଁଟାକି ଆପଣମାନେ ପାଇସାରିଛନ୍ତି। ଶାସ୍ତ୍ରର ବାକ୍ୟ ଏବଂ ପରମ୍ପରା ଇଏ ସବୁକୁ ବୁଝେଇକି ଆମେ ତାଙ୍କୁ ଲେଖିଲୁ, କିନ୍ତୁ ତାହାର ମଧ୍ୟ କୌଣସି ଫଳାଫଳ ହେଲା ନାହିଁ।
ଆମେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ଗଜପତି ମହାରାଜାଙ୍କର ଏହି ଉକ୍ତି ପରେ ବା ଯେଉଁଭଳି ସୂଚନା ଦେଇଛନ୍ତି, ହୁଏତ ଗୋଟିଏ ତାରିଖ କଥା କୁହାଯାଇଛି, ଯେଉଁ ଗଭର୍ଣ୍ଣିଂ ବଡି ବୈଠକ ରହିଛି ଇସ୍କନର, ସେଥିରେ ହୁଏତ ଯଦି କୌଣସି ନିଷ୍ପତ୍ତି ହେଇଯାଉଛି ତ ଭଲ କଥା, ଯଦି ନ ହେଉଛି ତାହେଲେ ଆଉ ବରଦାସ୍ତ କରାଯିବ ନାହିଁ, ଆଇନର ସହାୟତା ବି ନିଆଯାଇପାରେ। ସ୍ପଷ୍ଟ ଭାବରେ ଗଜପତି ମହାରାଜ ବାବଦରେ କହୁଛନ୍ତି।
ଦେଖନ୍ତୁ, ଗଜପତି ଦିବ୍ୟସିଂହ ଦେବ ଯେଉଁ ସୂଚନା ରଖୁଛନ୍ତି ତାହା ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କୁ ଅଦିନିଆ ରଥଯାତ୍ରା ଆଘାତ ଲାଗିଛି ସେ କହୁଛନ୍ତି, ଏଇଟା ସ୍ୱାଭାବିକ କଥା। କିନ୍ତୁ ଗଜପତି ଦିବ୍ୟସିଂହ ଦେବ ୟା ପୂର୍ବରୁ ଏକାଧିକ ବାର ଚିଠି ଲେଖି ସାରିଲେଣି ଇସ୍କନକୁ। ଇଏ ପ୍ରଥମ ଘଟଣା ନୁହଁ। ଏବେ ଯେଉଁ ଆସିଲା ଚିଠି ଲେଖିବା କଥା, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ, ଏ ସବୁ କିଛି ୟା ପୂର୍ବରୁ ଅନେକ ପୂର୍ବରୁ ଆହୁରି ମଧ୍ୟ ଚିଠି ଲେଖାଯାଇଛି ଇସ୍କନକୁ। କୋଉଠି ନା କୋଉଠି ଇସ୍କନର କିଛି ରହିଛି ଯେଉଁ ସ୍ୱାର୍ଥ, ଯେ କୋଉଠି ନା କୋଉଠି କିଛି ଅଧିକାରୀ କୁହନ୍ତୁ, କିଛି ପ୍ରଭାବଶାଳୀ କୁହନ୍ତୁ, ଏଇମାନଙ୍କ ସହିତ ତାର ରହିଛି ଯୋଉଠି ବା କିଛି ଲିଆସନିଂ ରହିଛି, ସେଇଥିପାଇଁ କି ଇସ୍କନ କାହାରିକୁ ଭ୍ରୁକ୍ଷେପ କରୁନାହାନ୍ତି ଏବଂ ଭ୍ରୁକ୍ଷେପ ନ କରି ସେ ବର୍ତ୍ତମାନ ସିଧାସଳଖ ଯେତେବେଳେ ଚାହିଁଲେ ସେତେବେଳେ ତାଙ୍କର ରଥଯାତ୍ରା ସେ କରୁଛନ୍ତି। ୟାକୁ କହିବାକୁ ପଡ଼ିବ। କାରଣ ଦ୍ୱିତୀୟ କଥା ହେଉଛି, ଗଜପତି ଦିବ୍ୟସିଂହ ଦେବ ଆଜି ଯେଉଁ କଥା କହିଲେ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ତାଙ୍କର ଗଭର୍ଣ୍ଣିଂ ବଡିରେ ଏହା ନିର୍ଦ୍ଧାରଣ ନ କରାଯାଏ ଯେ ସେମାନେ ପୁରୀ ରଥଯାତ୍ରା ଅନୁସାରେ ସେଇ ତିଥି ନକ୍ଷତ୍ର ଅନୁସାରେ ସେମାନେ ରଥଯାତ୍ରା ନ କରନ୍ତି, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାହା ନିଶ୍ଚିତ ଭାବରେ ତ ଗୋଟିଏ କଥା କହିବା ଯେ ଗଜପତି ଦିବ୍ୟସିଂହ ଦେବ ଯେ ଆହୁରି କଠୋର ହେବା ଦରକାର ଏବଂ ତାଙ୍କୁ ନ ପଚାରି କୌଣସି କାର୍ଯ୍ୟକୁ ସୁଯୋଗ ନ ଦେଇ ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏହା ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେବ ଯେ ଯେଉଁ 4.5 କୋଟି ଓଡ଼ିଆଙ୍କ କଥା କୁହାଯାଉନି, ସମ୍ପୂର୍ଣ୍ଣ ଜଗନ୍ନାଥ ପ୍ରେମୀଙ୍କ କଥା କୁହାଯିବ ଯେ ସମସ୍ତଙ୍କୁ ଆଘାତ ଦେଉଛି ଯେ ପ୍ରଭୁଙ୍କର ଅଦିନିଆ ରଥଯାତ୍ରା, ତାହା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ ଠାରୁ ଆରମ୍ଭ କରି ଗଜପତି ଦିବ୍ୟସିଂହ ଦେବ ପର୍ଯ୍ୟନ୍ତ ସମସ୍ତେ କିଭଳି ଭାବରେ କଠୋର ହେବେ ଏବଂ ସେ କଠୋରତା ନିଶ୍ଚିତ ଭାବରେ ଇସ୍କନକୁ ଅଦିନିଆ ରଥଯାତ୍ରା ରୋକିବାର ସହାୟକ। ମୋ ସହିତ ଯୋଡ଼ି ଯାଇଛନ୍ତି ସେବାୟତ, ବରିଷ୍ଠ ସେବାୟତ ବୁଲୁ ଖୁଣ୍ଟିଆ, ଯିଏକି ସୋମନାଥ ଖୁଣ୍ଟିଆ। କ'ଣ କହିବେ ଆପଣ? ଗଜପତି ଦିବ୍ୟସିଂହ ଦେବ ସେପଟେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କଲେ, ଏପଟେ ବର୍ତ୍ତମାନ ସେମାନେ ଅଦିନିଆ ରଥଯାତ୍ରାକୁ କେବଳ ସ୍ନାନ ଯାତ୍ରା କରିବେ ବୋଲି ସେମାନେ କହୁଛନ୍ତି ବିଧି ଅନୁଯାୟୀ, ବାକି ରଥଯାତ୍ରା କଥା କହୁନାହାନ୍ତି। ଗଭର୍ଣ୍ଣିଂ ବଡିରେ ଯାହା ନିଷ୍ପତ୍ତି ନିଆଯିବ ସେମାନେ ସେୟା କରିବେ। ଯେ କ'ଣ ପାଇଁ ମନମାନି ଇସ୍କନର?
କୋଉ ଗଭର୍ଣ୍ଣର ବଡି ଆଜ୍ଞା? କୋଉ ଗଭର୍ଣ୍ଣର ବଡି ତାଙ୍କୁ ଡିସାଇଡ୍ କରିବ ରଥଯାତ୍ରା କରିବା ପାଇଁ? ରଥଯାତ୍ରା ହେବା ପାଇଁ ସ୍ୱତନ୍ତ୍ର ଡେଟ୍ ଅଛି। ଆଷାଢ଼ ଦ୍ୱିତୀୟାରେ ମହାପ୍ରଭୁ ରଥଯାତ୍ରା କରାଯାଏ। ସେଇଦିନ ଯଦି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥଙ୍କର ବିଶ୍ୱ ରଥଯାତ୍ରା କରାଯାଏ, ତାହା ମଧ୍ୟ ସ୍ୱାଗତଯୋଗ୍ୟ। ତ ଆପଣ ସ୍ନାନ ପୂର୍ଣ୍ଣିମା ଦିନ କରିବେ, ରଥଯାତ୍ରା ଅଦିନରେ କରିବେ, ଏ କଥା କୋଉ କିଏ ଆପଣ ଡିସାଇଡ୍ ନେବ? ଆପଣ ଡିସାଇଡ୍ ନେବା ପାଇଁ କାହାକୁ ବର୍ତ୍ତମାନ ପକ୍ଷ କରିଛନ୍ତି? ଦେଖନ୍ତୁ,
ସେବାୟତଙ୍କ ପକ୍ଷରୁ କିଛି ବର୍ତ୍ତମାନ ପଦକ୍ଷେପ ନିଆଯିବ କି?
ଦେଖନ୍ତୁ, ପଦକ୍ଷେପ ଯାହା ନେବା କଥା ଆମର ପ୍ରଥମ ସେବକ ଗଜପତି ମହାରାଜା ବର୍ତ୍ତମାନ କନଫରେନ୍ସ ମିଡିଆ ଆଗରେ କହିସାରିଲେଣି ଯେ ବର୍ତ୍ତମାନ ରଥଯାତ୍ରା ଯେମିତି ଯେତେ ଶୀଘ୍ର ହେଇପାରୁଛି ବନ୍ଦ କରାଯାଉ। ଯଦି ରଥଯାତ୍ରା ସେମାନେ ବନ୍ଦ ନ କରୁଛନ୍ତି, ତାହେଲେ ଏଥିପାଇଁକା ଦୁର୍ଭାଗ୍ୟ ଆମର ଯେ ଆମେ ସେ ବାବଦରେ ସଚେତନ ନାହୁଁ। ଯେଉଁ ଭାରତୀୟମାନେ ଆଜି ବାହାରେ ଅଛନ୍ତି ଆମେରିକାରେ, ଯାହାକୁ ଆମେ NRI ବୋଲି କହୁ, ଯଦି ସେମାନେ ତାଙ୍କ ସିନେଟରେ ବର୍ତ୍ତମାନ ଭାଗ ନେଇପାରୁଛନ୍ତି, ନିର୍ବାଚନରେ ଠିଆ ହେଇପାରୁଛନ୍ତି, ତାହେଲେ ହିନ୍ଦୁ ପରମ୍ପରା, ହିନ୍ଦୁ ଐତିହ୍ୟ, ହିନ୍ଦୁ ସଂସ୍କୃତି ମଧ୍ୟ ତାଙ୍କର ଜ୍ଞାନ ଅଛି। ତ ସେ ପରମ୍ପରା, ସେ ଐତିହ୍ୟକୁ ନେଇ ରଥଯାତ୍ରା କରାଯିବା ପାଇଁ କୌଣସି ପ୍ରକାର ଆମର ଅଭିଯୋଗ ନାହିଁ। ଯଦି ତା ବ୍ୟତୀତ କୌଣସି ବ୍ୟତିକ୍ରମ କରାଯାଏ, ତାହେଲେ ନିଶ୍ଚିତ ବିରୋଧ ହେବ। ଆଉ ବିରୋଧ ହେବାଟା ଆବାଜ କେବଳ ଶ୍ରୀମନ୍ଦିର ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହେବ ଆଉ ହ୍ୱାଇଟ୍ ହାଉସରେ ଆମେରିକାରେ ପହଞ୍ଚିବ, ଏହା ନିରାଟ ସତ୍ୟ। ଯଦି ତାପରେ ମଧ୍ୟ ରଥଯାତ୍ରା ବନ୍ଦ ନ ହୁଏ, ତାହେଲେ ଭାରତୀୟ ସଂସ୍କୃତିରେ ଜଡ଼ିତ ଥିବା ଯେକୌଣସି ଇସ୍କନକୁ ଶ୍ରୀମନ୍ଦିର ଭିତରେ ପୂରେଇ ନ ଦେବା ପାଇଁ ଆଗାମୀ ଦିନରେ ପ୍ରକ୍ରିୟା ଆରମ୍ଭ କରାଯିବ, ଯାହା ଭାରତୀୟ ଇସ୍କନଙ୍କ ଉପରେ ଇଫେକ୍ଟ ପଡ଼ିବ।
ଇସ୍କନ କାହା ବଳରେ ଆକ୍ଚୁଆଲି ଡେଉଁଛି ଯେ ଇସ୍କନକୁ ବାରମ୍ବାର ଗଜପତି ୟା ପୂର୍ବରୁ ଅନେକ ବାର ଚିଠି ଲେଖିଲେଣି, ଅନେକ ବାର ଆପଣମାନେ ମଧ୍ୟ ସେଇ ବାବଦରେ ତାଙ୍କୁ ସୂଚନା ଦେଲେଣି ଯେ ଅଦିନିଆ ରଥଯାତ୍ରା ନ କରାଯାଉ। ଆପଣ ଇନଡାଇରେକ୍ଟଲି ଥ୍ରେଟନିଂ ଦେବା ସହିତ ଆପଣ ଡାଇରେକ୍ଟ ମଧ୍ୟ ଅନୁରୋଧ କଲେଣି, ତା ଭିତରେ ଗଜପତି ମଧ୍ୟ କହିଲେଣି। ତ କାହା ସହିତ ତାଙ୍କର ଏତେ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, କାହା ସହିତ ତାଙ୍କର ଏତେ ମଜବୁତ ସମ୍ପର୍କ, ଯୋଉ ସମ୍ପର୍କରେ ସେମାନେ କାହାକୁ ମାନୁନାହାନ୍ତି, ଅଦିନ ରଥଯାତ୍ରା କରନ୍ତି, ସେମାନେ ତାଙ୍କର ନୂଆ ନିୟମ କରୁଛନ୍ତି?
ଆଜ୍ଞା, ଜିନିଷଟା ତା ନୁହେଁ, ଜିନିଷ ଅଛି ଆମେ ଦୁର୍ବଳ, ଭାରତୀୟ ଆମର ଦୁର୍ବଳ ବୋଲିକା ଆମ ଦେବତା ସହିତ କି ବର୍ତ୍ତମାନ ଖେଳ ଖେଳୁଛି। ତ ଯେମିତି କି ଆଜି ଦେଖନ୍ତୁ,
କାହିଁକି ଦୁର୍ବଳ ଆପଣ?
ଦୁର୍ବଳ ଏଇଥିପାଇଁ ଯେ ଆମେ ଜାଗ୍ରତ ନୁହେଁ, ଆମେ ସଦାବେଳେ ସୁପ୍ତ, ସଦାବେଳେ ଶୋଇକି ଅଛୁ। ଆମକୁ ଇସ୍କନ ସୋସାଇଟି ପଛ କଥା, ମୁସଲିମ ମାରନ୍ତୁ, ଖ୍ରୀଷ୍ଟିଆନ ମାରନ୍ତୁ, ଇସ୍କନ ମାରନ୍ତୁ, ଆମର ଏକତ୍ରିତ ହେବାର ଆଜି ପର୍ଯ୍ୟନ୍ତ ମଧ୍ୟ ଚିନ୍ତାଧାରା ହେଇନାହିଁ। ଯେତେବେଳେ ହିନ୍ଦୁ ଜାଗ୍ରତ ହେଇନାହାନ୍ତି, ସଂସ୍କୃତି ବିଷୟରେ ଜାଣିନାହାନ୍ତି, ସଂସ୍କୃତି ବୁଝି ନାହାନ୍ତି, ତ ନିଶ୍ଚୟ ଭିନ୍ନ ଭିନ୍ନ ଧାରାରେ ଏମାନେ ଯାଆନ୍ତି।
ଦେଖନ୍ତୁ, ଇସ୍କନ ବି ସେମାନେ ବି ହିନ୍ଦୁ। ଆପଣ ଯେମିତି ସନାତନ ଧର୍ମର ଜଣେ ଜଣେ ସଦସ୍ୟ, ସେ ବି ମଧ୍ୟ ସେଇ ସନାତନ ଧର୍ମର। କିନ୍ତୁ ଏଠି କଥା ଆସୁଛି ଯେ ରଥଯାତ୍ରାଟାକୁ ସେମାନେ ଅଧୀନରେ କରିବାର ପଛରେ କାହାର ତାକତ ତାଙ୍କର ରହିଛି?
ଆପଣ କେମିତି ଜାଣିଲେ ସେମାନେ, ନା ଆପଣ କେମିତି ସନାତନ ବୋଲି ଜାଣିଲେ ସେମାନେ ସନାତନୀ ବୋଲିକା?
ଆରାଧ୍ୟ ଦେବତା, ଆମର ଆରାଧ୍ୟ ଦେବତାକୁ ସେମାନେ ପୂଜା କରୁଛନ୍ତି।
ସେମାନଙ୍କର ନାଁଟାକୁ ଶୁଣନ୍ତୁ, ଇସ୍କନ ନାଁ କ'ଣ ଆଜ୍ଞା? International Culture Cheaters Society Organisation. ସେ ଆମ କଲଚରକୁ ଚୋରି କରି ବିକିବା ତାଙ୍କର ଧର୍ମ। ଆମ ସୋସାଇଟିର ଆମ ଧର୍ମକୁ ସେବକ କଣ ବିରୋଧ କରିବେ?
ତ ସେବକ କାହିଁକି ବିରୋଧ କରୁନାହାନ୍ତି?
ସେବକ ବିରୋଧ କଣ ଆମେରିକା ଯାଇ ପହଞ୍ଚିବେ? ଆମ ସରକାରଙ୍କର ବ୍ୟବସ୍ଥାବଳୀ ନିର୍ମାଣ ହେବା ଦରକାର, ଆମର ଡକ୍ୟୁମେଣ୍ଟସ ଦରକାର। ଆମ ଦେବତା ପ୍ରତି କୁଠାରଘାତ ହେଲେ କଣ ଆଇନ ତାଙ୍କ ପାଇଁ ଲାଗିବ, ସେଥିପାଇଁ ସେ ଆରେଷ୍ଟ। ଯଦି ଶ୍ରୀମନ୍ଦିରରେ ମୋବାଇଲ ଉଠେଇଲେ ବର୍ତ୍ତମାନ ଆମେରିକାରୁ, ବର୍ତ୍ତମାନ କାଲକାଟାରୁ, ବମ୍ବେରୁ, ଦିଲ୍ଲୀରୁ ଲୋକ ଆରେଷ୍ଟ ହେଇପାରୁଛନ୍ତି, ତାହେଲେ ମୋ ଦେବତାଙ୍କ ସହିତ ଯଦି ଖେଳୁଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କଣ କରାଯିବ? ମୋ ଆଇନରେ ତ ନିଶ୍ଚୟ କିଛି ଥିବ ନା। ଯଦି ଆଇନରେ କିଛି ନାହିଁ, ତାହେଲେ ଏମାନେ ଚୁପ୍ ବସିଛନ୍ତି ତା ବସରେ।
ଏବେ ଆପଣ ସମସ୍ତେ ଏକତ୍ରିତ ହୋଇ ସଂଗଠିତ ହେବାର ସମୟ ଆସିଛି କି? ପ୍ରଭୁଙ୍କର ସେ ଯେହେତୁ ରଥଯାତ୍ରା ମାନୁନାହାନ୍ତି, ଅଦିନରେ କରୁଛନ୍ତି, ଏକ ପରମ୍ପରା ଭଙ୍ଗ ହେଉଛି, ତାହା ନିଶ୍ଚିତ ଭାବରେ ଆଦ୍ୟ ସେବକ ହିସାବରେ ଗଜପତି ବ୍ୟଥିତ ହେଲେଣି। ତ ଆପଣମାନେ ବର୍ତ୍ତମାନ ଏକତ୍ରିତ ହେବେ କି ଗଜପତିଙ୍କର ଆହ୍ୱାନ କ୍ରମେ, ନା ଆପଣ ଗଜପତିଙ୍କ ସହିତ ଆଲୋଚନା କରି ଏକତ୍ରିତ ହେବେ?
ଦେଖନ୍ତୁ, ମୁଁ ତ ନିମ୍ନମାନର ସେବକ। ପ୍ରଥମ ସେବକ ମୋର ଗଜପତି ବର୍ତ୍ତମାନ ଯେତେବେଳେ ପଦକ୍ଷେପ ନେଇଛନ୍ତି, ମୋ ତରଫରୁ ମୁଁ ଖାଲି ଏତିକି କହିବାକୁ ଚାହେଁ ଯେ ଭାରତୀୟ ଇସ୍କନ ମାନେ ଯେତେବେଳେ ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ଉଦ୍ୟମ କରିବେ, ଆଗାମୀ ଦିନରେ ଅସୁବିଧାର ସମ୍ମୁଖୀନ ହେବ। ଆମେ ଶ୍ରୀମନ୍ଦିର ପୁରେଇ ଦେବୁନି। ଯେତେବେଳେ ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା ମାନୁନ, ଆମ ଦେବତାଙ୍କ ପାଖକୁ ତମେ ନ ଆସିବା ପାଇଁ ତା ମଧ୍ୟ ରେକର୍ଡ ରାଇଟ୍ରେ ଅଛି। ତ ଭାରତୀୟ ଇସ୍କନଙ୍କ ପାଇଁ ଯାହା ଇଫେକ୍ଟ ପଡ଼ିବ, ତା ଇଣ୍ଟରନ୍ୟାସନାଲ ସୋସାଇଟି ବର୍ତ୍ତମାନ ଦାୟୀ ରହିବ। ଆଗାମୀ ଦିନରେ ବଡ଼ ଝାମେଲା ହେବ, ଆନ୍ଦୋଳନ କରାଯିବ, ଦଙ୍ଗା କରାଯିବ, ବ୍ୟବସ୍ଥା ନିର୍ମାଣ କରାଯିବ, ଏଙ୍କୁ ଦେଖିଲେ ବର୍ତ୍ତମାନ ଆକ୍ରମଣ କରାଯିବ, ବିଭିନ୍ନ ପ୍ରକାର ବ୍ୟବସ୍ଥା ନିର୍ମାଣ କରାଯାଏ, ବିଭିନ୍ନ ସ୍ତରରେ ବ୍ୟବସ୍ଥା ନିର୍ମାଣ କରାଯାଇପାରେ।
ମାନେ ତ ଆପଣ ଆଇନକୁ ହାତକୁ ନେବେ, ଆପଣ ଆକ୍ରମଣ କରିବା କଥା କହିଲେଣି ଯୋଉଠି, ତ ଆଇନକୁ ହାତକୁ ନେବେ ଆପଣ।
ଆଇନକୁ ହାତ ନେବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁନି। ଯଦି ବାରମ୍ବାର କହିବା, 1998 ମସିହାରେ ଆମେ ଆପଣଙ୍କୁ କହିଲୁ ଯେ ଅଦିନ ରଥଯାତ୍ରା କର ନାହିଁ, ତ ଆଜି ପର୍ଯ୍ୟନ୍ତ ଆପଣ ମାନୁନାହାନ୍ତି।
ବିଲକୁଲ ଆଗକୁ ତୀବ୍ରତର ହବ ଯୋଉ ପ୍ରକାର ସ୍ଥିତି ଆମେ ଦେଖୁଛେ ଚିତ୍ତରଞ୍ଜନ, ଏବଂ ଆପଣ ବି ଯେମିତି ଆଲୋଚନା କରୁଛନ୍ତି, ତେଣୁ ଏଥିପ୍ରତି ଏବେ ତ ନଜରକୁ ଆସି ଯାଇଛି ପୁରା କଥା।
ଯଦି ଆପଣ ଆମ ଦେବତା ସହିତ ଖେଳୁଛନ୍ତି।
ପୂର୍ବରୁ ବହୁବାର ବି ଇସ୍କନକୁ ଏ ବାବଦରେ କୁହାଯାଇଛି, ଗଜପତି ମହାରାଜ ନିଜେ ଚିଠି ଲେଖିଛନ୍ତି, କିନ୍ତୁ ତା ବାଦରେ ବି ଇସ୍କନ ଯଦି ପଛକୁ ହଟୁ ନାହିଁ ଏବଂ ଅଦିନିଆ ରଥଯାତ୍ରା କରୁଛି, ତାହେଲେ ବର୍ତ୍ତମାନ ଆଗକୁ ଖୁବ୍ ଶୀଘ୍ର କିଛି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ନହେଲେ ତାର ପ୍ରଭାବ ସବୁଆଡ଼େ ପଡ଼ିବ ବୋଲି କୁହାଯାଉଛି। ବିଦେଶରେ ରହୁଥିବା ଯେଉଁ ଭାରତୀୟମାନେ ରହିଛନ୍ତି, ଯେଉଁମାନେ ଆମେରିକାରେ ରହୁଛନ୍ତି, ସେମାନେ ବି ଏ କଥାକୁ ନେଇକି ଟିକେ ଆଲୋଚନା କରିବା ଦରକାର, ସେମାନେ ବି ଏ କଥାକୁ ନେଇକି ମୁହଁ ଖୋଲିବା ଦରକାର। ଅନ୍ତତଃ ସେମାନେ ସେଠାରେ ବି ନୀତି ନିୟମ ବତେଇ ପାରିବେ, କ'ଣ ରହିଛି ଭାରତୀୟ ନୀତି ନିୟମ, କ'ଣ ରହିଛି ଶ୍ରୀ ଜଗନ୍ନାଥ ମନ୍ଦିରର ନୀତି ନିୟମ। ତେଣୁ ସେମାନେ ବି ସେଠି ଯଦି ଟିକେ ସଚେତନ କରନ୍ତେ ବା ସଜାଗ ହୁଅନ୍ତେ ଏ କଥାକୁ ନେଇକି, ତାହେଲେ ହୁଏତ ଏ ଅଦିନିଆ ରଥଯାତ୍ରା ବାହାର ଦେଶରେ ହୁଅନ୍ତା ନାହିଁ। ଅଦିନିଆ ରଥଯାତ୍ରାକୁ ନେଇକରି ଏ ପ୍ରକାର କିଛି ମତାମତ ବର୍ତ୍ତମାନ ଯାହା ଆସୁଛି, ଏବଂ ଗଜପତି ମହାରାଜା ଦିବ୍ୟସିଂହ ଦେବ ମଧ୍ୟ ଏକଥା କହିଛନ୍ତି। କିନ୍ତୁ ଏକଥା ବି କହିଛନ୍ତି କି ମାର୍ଚ୍ଚ ଯାଏଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଗଭର୍ଣ୍ଣିଂ ବଡି ମିଟିଂ ରହିଛି ଇସ୍କନର, ଯଦି ସେଥିରେ ବି ସେମାନେ ନ ମାନିବେ ତେବେ ଆଇନଗତ ପଦକ୍ଷେପ ବି ନିଆଯାଇପାରେ। ଇଏ ଯାହା ସୂଚନା ଆସୁଛି।